ଷ୍ଟିଲ୍ ସିଟି ରାଉରକେଲାରେ ଦିନକୁ ଦିନ ବୃଦ୍ଧି ପାଇଲାଣି ଖରାର ପ୍ରକୋପ। ଏବେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ଦିନକୁ ଦିନ ତାତି ବଢ଼ୁଥିବାରୁ କୂଅ, ପୋଖରୀ ଓ ଗାଡ଼ିଆ ସବୁ ଏବେଠାରୁ ଶୁଖିଗଲାଣି। ସହରକୁ ଜଳ ଯୋଗାଣ ପାଇଁ ମୁଖ୍ୟ ଉତ୍ସ ଥିବା କୋଏଲ ନଦୀର ଧାର ମଧ୍ୟ ଏବେଠାରୁ ଶୁଖିଗଲାଣି। ତେବେ ଉପର ମୁଣ୍ଡରୁ ଜଳଧାର କ୍ରମଶଃ କ୍ଷୀଣ ହେଉଥିବାରୁ ଗତବର୍ଷ ମାର୍ଚ୍ଚ ମାସ ଅପେକ୍ଷା ଚଳିତ ମାର୍ଚ୍ଚ ମାସରେ କୋଏଲ ନଦୀର ଜଳସ୍ତର ପ୍ରାୟ 2.5 ଫୁଟରୁ କମ୍ ଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ବାଲିବସ୍ତା ପକାଇ କିଛି ମାତ୍ରାରେ ଜଳ ସଞ୍ଚୟ କରିବାକୁ ଉଦ୍ୟମ ଜାରି ରଖିଛି ଆର୍ଏସ୍ପି ଜଳ ଯୋଗାଣ ବିଭାଗ। ଗତବର୍ଷ ଇସ୍ପାତ ସହରାଞ୍ଚଳରେ ଉତ୍କଟ ଜଳ ଅଭାବ ରେକର୍ଡ କରାଯାଇଥିବା ବେଳେ ଚଳିତ ବର୍ଷ ଏହା ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା ପ୍ରକାଶ ପାଇଛି।
ତର୍କରା ସହିତ ଏ ପାଇପ୍ ଲାଇନ୍କୁ ଯୋଡ଼ି ଦେବା ପାଇଁ ବ୍ୟବସ୍ଥା କରାଗଲା। ଯାହା ଜଣାଯାଉଛି ଯେ ମେ ପୂର୍ବରୁ ଏଇଟା ସମ୍ଭବପର ନୁହେଁ, ତ ମେ ପରବର୍ତ୍ତୀ କଲେ ତ ବର୍ଷା ସିଜନ୍ ଆସିଯିବ। ତେଣୁ ଆମର କହିବା କଥା ଅଛି, ଯଦି ସେ ପ୍ରୋଜେକ୍ଟ ହାତକୁ ନିଆଯାଇଛି, ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସେ କାର୍ଯ୍ୟକ୍ରମ ହାତକୁ ନେଇ ଯେତେ ସେ ଏପ୍ରିଲ ସୁଦ୍ଧା ଯଦି ସେଇଟା ସମାଧାନ କରାଯାଇପାରନ୍ତା, ତାହେଲେ ଲୋକ ଅନ୍ତତଃ ପକ୍ଷେ ଜଳକଷ୍ଟରୁ ବଞ୍ଚିତ ହେଇଯାନ୍ତେ।
ମୋତେ ଲାଗୁନି ଯେ ଏଇ ଭିତରେ ସେମାନେ ଏଟାକୁ ଯୁଦ୍ଧକାଳୀନ ଭିତରେ ଏଇଟା ବହୁତ ଜଲ୍ଦି ଏଟାକୁ କାମ କରିପାରିବେ, ଯେଉଁଟାକି ଆଗାମୀ ଦିନରେ ପାଣିରୁ ଲୋକମାନେ ବଞ୍ଚିତ ହେବେ ଏବଂ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ମୁଁ ଚାହୁଁଛି କି ବହୁତ ଜଲ୍ଦି ଏଇଟା କାମ ସରୁ, ଲୋକମାନେ ପାଣିର ଅଭାବରୁ ବଞ୍ଚିତ ନ ହୁଅନ୍ତୁ।
ଗତବର୍ଷର ଐତିହାସିକ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଏହାର ସମାଧାନ ପାଇଁ ପଦକ୍ଷେପ ନେଇଥିଲା ଆର୍ଏସ୍ପି ଜଳ ଯୋଗାଣ ବିଭାଗ। ଆର୍ଏସ୍ପିର ଅନ୍ୟତମ ଜଳ ଉତ୍ସ ତର୍କରା ଡ୍ୟାମ୍ରୁ ପାଇପ୍ ଯୋଗେ ସେକ୍ଟର 20 ସ୍ଥିତ ବୃହତ୍ତମ ଜଳ ବିଶୋଧନାଗାର ଓ ଇନଟେକ୍ ୱେଲ୍କୁ ଜଳ ଯୋଗାଣ ପାଇଁ ମଞ୍ଜୁର ଦେଇଥିଲେ ସେଲ୍ କର୍ତ୍ତୃପକ୍ଷ। ଏଥିପାଇଁ 275 କୋଟି ଟଙ୍କାର ଏକ ପ୍ରକଳ୍ପକୁ ସେଲ୍ କର୍ତ୍ତୃପକ୍ଷ ମଞ୍ଜୁରୀ ଦେଇଥିଲେ। ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଏବେ ଚାଲିଛି ପାଇପ୍ ବିଛା କାର୍ଯ୍ୟ। ହେଲେ ଏହି ପ୍ରକଳ୍ପ ଶେଷ ହେବା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାର୍ଯ୍ୟରେ ଅହେତୁକ ବିଳମ୍ବ ଓ ମନ୍ଥର ଗତି ଯୋଗୁଁ ଚଳିତ ବର୍ଷ ଖରାଦିନ ସୁଦ୍ଧା କାର୍ଯ୍ୟ ଶେଷ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି।
इसमें हम लोग दो तीन जगह काम कर रहे हैं। एक्चुअली कोयल रिवर आप लोग भी जानते हैं सूख गया था और इस बार भी, इस बार पहले से बेटर पानी है पिछली बार से, लेकिन लगता नहीं है सफिशेंट है और हमेशा प्रॉब्लम रहेगा। तो इसको मंदिरा से हम लोग कनेक्ट करने की कोशिश कर रहे हैं। हमारी कोशिश थी कि समर के पहले हो जाए, लेकिन समर के पहले पूरा होता हुआ नहीं दिख रहा है, लेकिन समवेयर मिड समर में मेरे ख्याल में पूरा हो जाएगा वो।
ଆସନ୍ତା ସପ୍ତାହରେ ମୁଁ ଏପ୍ରିଲ ଫାର୍ଷ୍ଟ ୱିକ୍ରେ ଆର୍ଏସ୍ପି ମ୍ୟାନେଜମେଣ୍ଟ ସାଙ୍ଗରେ ଏ ବିଷୟରେ କଥା ହେବି ଏବଂ କେତେ ତ୍ୱରାନ୍ୱିତ ହେଇଛି ଏ ପ୍ରୋସେସ୍ ଗୁଡ଼ିକ ମୁଁ ତାକୁ ମଧ୍ୟ ତର୍ଜମା କରିବି ଆଉ ଚେଷ୍ଟା କରିବି ଯେ ଏ ବର୍ଷ ଖରା ଦିନେ ଲୋକମାନଙ୍କୁ ପାନୀୟ ଜଳର କିପରି ଅସୁବିଧା ନ ହେଉ।
ଗତବର୍ଷ ଉତ୍କଟ ଜଳ ଅଭାବକୁ ନେଇ ରାଉରକେଲାରେ ଦେଖିବାକୁ ମିଳିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ତେବେ ଚଳିତ ବର୍ଷ ଏହା ପୁନରାବୃତ୍ତି ନ ହେବା ପାଇଁ ଆର୍ଏସ୍ପି ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ହେଲେ ଏହା କେତେ ଦୂର କାର୍ଯ୍ୟକାରୀ ହେବ ତାହା ଦେଖିବାକୁ ବାକି ରହିଲା। ରାଉରକେଲାରୁ ଭବି ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।